ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମହାଘୋଟାଲା। ରାସ୍ତା ନିର୍ମାଣ ନସରୁଣୁ ଉଠିଯାଉଛି ଗୋଡ଼ି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ଅଧାରୁ ବନ୍ଦ କଲେ ରାସ୍ତା କାମ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତରୁ। ଆଲିଆବାଦ ଶିବ ମନ୍ଦିରଠାରୁ ପଟଣା ହନୁମାନ ଛକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଚାଲିଛି। ହେଲେ ନିର୍ମାଣାଧୀନ ରାସ୍ତାରେ ବ୍ୟବହୃତ ହେଉଥିବା ସାମଗ୍ରୀ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପତଳା ବାଲି, ନିମ୍ନମାନର ଚିପ୍ସ ସହିତ ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଅଭିଯୋଗ। ଏପରିକି ନିର୍ମାଣ ପରେ ଢଳାଇରେ ପାଣି ଦିଆଯାଉନାହିଁ। ଫଳରେ ରାସ୍ତା ଫାଟିବା ସହିତ ଗୋଡ଼ି ଉଠିଯିବା ଆଶଙ୍କା କରି ରାସ୍ତା କାମ ବନ୍ଦ ରଖିଛନ୍ତି ଗ୍ରାମବାସୀ।
ଆଉ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଯଦି କାମ ଭଲ ନ ହେବ ତାହେଲେ ସେ କାମ କାହିଁକି ହେବ? ଆମେ ଚାହୁଁଛୁ କାମ ଭଲ ରକମର ହେଉ, ଯେମିତି ଭାଗ ଦେବା କଥା ଦିଆଯାଉ। କିଛି ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଢଳେଇ ପକାଉଛନ୍ତି। କେହି ଆସୁନାହାନ୍ତି ଏଠିକି, ସରକାରୀ ଅଧିକାରୀ କେହି ଏଠିକି ଦେଖିବାକୁ ଆସୁନାହାନ୍ତି। ଠିକାଦାର ମନମାନି କାମ କରୁଛି।
ମୋଟା ବାଲିରେ ରାସ୍ତା କରିବେ, ସେ ଗୋଟେ ଟ୍ରିପ୍ ଛୁଞ୍ଚି ଦେଉଛନ୍ତି। ତାପରେ ଡଷ୍ଟ ପଡ଼ିଛି ଆମ ସେ ରାସ୍ତାରେ, ଡଷ୍ଟ ମାଟି ଦେଖାଯାଉଛି, ମାଟି ଦେଖାଯାଉଛି। ସେଇଭଳିଆ ରାସ୍ତା ଯଦି ସେ ସେରମ କରିଦେଇଯିବେ। ହଁ, ଆମର ଭଲ ରାସ୍ତା ଦରକାର, ଆମର ଦରକାର ରାସ୍ତା। ସରକାର ପଇସା ଦେଉଛି ମାନେ ରାସ୍ତା ଟିକେ ଭଲ କି ହେବ।
ସରକାରୀ ନିୟମ ମୁତାବକ ରାସ୍ତା କାମ ସମୟରେ ଦାୟିତ୍ୱରେ ଥିବା ଅଧିକାରୀମାନେ କାର୍ଯ୍ୟ ତଦାରଖ କରିବା କଥା, କିନ୍ତୁ କାର୍ଯ୍ୟ ହେଉଥିବା ବେଳେ ଏଠି କୌଣସି ଅଧିକାରୀ ତଦାରଖ କରିବାକୁ ଆସୁନାହାନ୍ତି। ଏଥିସହିତ କେତେ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେଉଛି ଏବଂ କି କି ପ୍ରକାରର କାର୍ଯ୍ୟ କରାଯିବ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯିବା କଥା, ହେଲେ ତାହା ସୂଚନା ଫଳକରେ ଲେଖାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କାମ ଏଠି ଠିକ୍ ନହେଲେ ଆମେ କାମ କରେଇଦେବୁ, କାମ ବନ୍ଦ ରହିବ। ସଭା ଖୋଲା କଥା, କାମ ତ ଠିକ୍ ହେଉନା, ଆଉ କାମ ହେବ? ଯେଉଁ ଭଙ୍ଗାରେ ଆମେ ଯେଉଁ ଅସୁବିଧାରେ ଅଛୁ ସେ ଅସୁବିଧାରେ ରହିଛୁ ଆଉ କ'ଣ? ଆଉ କ'ଣ ଏଠି କାମ ହେବ? ଲୋକ ମାସେ ଯିବନି, ସବୁ ଫାଟିକି ସବୁ ଖୋଳା ହେଇଯିବ। ତେଣୁ କାମଟା ଠିକ୍ ହେବା ଦରକାର। ଯଦି କାମ ଠିକ୍ ନ ହେବ, କାମ ବନ୍ଦ।
ଯେଉଁ ଭଳିଆ ହିସାବରେ କାମ କରିବାକୁ ଚାହୁଁଛୁ ଆମେ, ସେଇଭଳି କାମ କଲେ ଠିକ୍ ଭଲ ହୁଅନ୍ତା। ସରକାରୀ ଅଧିକାରୀ କେହି ଆସିନାହାନ୍ତି ଏ ପର୍ଯ୍ୟନ୍ତ, ଶୁଣିନାହାନ୍ତି ଏପର୍ଯ୍ୟନ୍ତ ବି। ଆମେ ଚାହୁଁଛୁ ଯେମିତି ରୋଡ଼ଟା ହୁଏ ସେଇଭଳି ହିସାବରେ ହଉ, ଭଲ ହେବ।
ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ରାସ୍ତା ନିର୍ମାଣ ହେଉଥିଲେ ବି କାହିଁକି ଚୁପ୍ ବିଭାଗୀୟ ଅଧିକାରୀ? ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କ'ଣ ପାଇଁ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ଗ୍ରାମବାସୀଙ୍କ ଅଭିଯୋଗକୁ କାହିଁକି ଅଣଦେଖା କରୁଛନ୍ତି ବିଭାଗୀୟ ଅଧିକାରୀ? ନା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ହରିଲୁଟ୍, ତାହା ତଦନ୍ତ ସାପେକ୍ଷ।
ବର୍ତ୍ତମାନ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତର ଅଲିଆବାଦ ଠାରୁ ପଟଣା ହନୁମାନ ମନ୍ଦିର ପର୍ଯ୍ୟନ୍ତ 4 କୋଟି ଟଙ୍କାର ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆଜି ସମ୍ପୃକ୍ତ ବିଭାଗର କାର୍ଯ୍ୟାଳୟ ନିକଟରେ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ପହଞ୍ଚିବା ପରେ ଦେଖିବାକୁ ମିଳିଲା କି କାର୍ଯ୍ୟାଳୟ ବନ୍ଦ ଅଛି, ଏଠାରେ କୌଣସି ଅଧିକାରୀ ନାହାନ୍ତି। ଦେଖିବାକୁ ବାକି ରହିଲା ସମ୍ପୃକ୍ତ ବିଭାଗ ଉକ୍ତ କାର୍ଯ୍ୟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତି, ନନ୍ଦିଘୋଷ ଟିଭି।